ଭାରତୀୟ ପରମ୍ପରାରେ ଆମେ ଯେତେ ସଂସ୍କୃତି ଆଭିମୁଖୀ ହେବା, ଆମକୁ ସେତେ ଲାଭ ମିଳିବ। କିନ୍ତୁ ଆଜିର ଯୁବ ସମାଜ ଆଧୁନିକ ଯେଉଁ ପରମ୍ପରାକୁ ଆପଣେଇକି ବିଭିନ୍ନ ପ୍ରକାର, ମାନେ ଯେଉଁ ଢଙ୍ଗରେ ହେବା କଥା ନୁହଁ, ସେଇ ଢଙ୍ଗରେ ସବୁ କରୁଛନ୍ତି। କିନ୍ତୁ ରାୟଗଡ଼ ଏକ ନିଆରା ଢଙ୍ଗରେ ଭାରତୀୟ ସଂସ୍କୃତି ଆଧାରରେ ପବିତ୍ର ଗଜାନନ ପୂଜାର ବିସର୍ଜନ ଉତ୍ସବକୁ ଅତି ସୁନ୍ଦର ଢଙ୍ଗରେ ନିଜର ସଂକୀର୍ତ୍ତନ ସହିତ ତାଳ ମୃଦଙ୍ଗ ଫେରେ ଯୁବ ସମାଜ, ସେଥିରେ କୌଣସି ବୟୋଜ୍ୟେଷ୍ଠ ବି ନଥିଲେ, ପୁରା ଯୁବ ସମାଜ ତାକୁ ପୁରା ଆଧ୍ୟାତ୍ମିକ ବାତାବରଣ ଭିତରେ ବିଦାୟ ଦେଇଛନ୍ତି।
ସେ ନିଆରା ଢଙ୍ଗ ଛାଡ଼ିକି ଏବେ ଯେଉଁ ଝାଞ୍ଜ କୀର୍ତ୍ତନ, ମୃଦଙ୍ଗ ତାଳ କରି କରୁଛନ୍ତି, ସେଇଟା ଅତି ଶୁଭଙ୍କର କଥା। ଆଉ ଭବିଷ୍ୟତରେ ମଧ୍ୟ ଆଉ ଯେତିକି ଆମ ଭସାଣି ମହୋତ୍ସବ ଅଛି, ଝାଞ୍ଜ କୀର୍ତ୍ତନ କରିବା କଥା। ଏସବୁ ଛାଡ଼ିକି ଝାଞ୍ଜ କୀର୍ତ୍ତନ ସବୁଠୁ ବଡ଼ କଥା। ହରିନାମ ବୋଲିକି ମହାପ୍ରଭୁ ଭସାଣି କରିବା ବଡ଼ କଥା ସେ।
ଆଧୁନିକ ଯୁଗରେ ଯେଉଁ ପ୍ରକାର ଝାଞ୍ଜ କୀର୍ତ୍ତନରେ ଯେଉଁ ଭସାଣି କରୁଛନ୍ତି, ଡିଜେ ଏବଂ ନାଚ ଗୀତ, ଆଧୁନିକ ଗୀତ ଯେଉଁ ଛାଡ଼ି ଝାଞ୍ଜ ଗୀତରେ କରୁଛନ୍ତି, ମୁଁ ଯୁବପିଢ଼ିଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଏବଂ ଏଭଳିଆ କାର୍ଯ୍ୟକ୍ରମଟା ସବୁ ଯୁବପିଢ଼ିମାନେ କରିବା କଥା ଆଉ ଧନ୍ୟବାଦ ଜଣାଉଛି। ଏଭଳିଆ ସମସ୍ତେ ଗ୍ରାମର ଝାଞ୍ଜ କୀର୍ତ୍ତନ ଆମ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଆଧୁନିକ ଯୁଗ ଛାଡ଼ି ଆଉ ଏଭଳିଆ କରିବା କଥା।